ନମସ୍କାର, ମୁଁ Namita। Welcome to my channel Namita's Food Tank। Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି କଟଲେଟ୍ ଆଣିଛି, ଯେଉଁଟାକି କଞ୍ଚା କଦଳୀର କଟଲେଟ୍। ପିଲାମାନେ ବହୁତ ଜିନିଷ ଖାଆନ୍ତିନି, ବହୁତ ପରିବା। ଏଇଟାକୁ ଆପଣମାନେ ଏମିତି କଟଲେଟ୍ କରିକି ଦେବେ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ ଆଉ ଜାଣି ବି ପାରିବେନି। ଯେଉଁମାନେ ଗେଷ୍ଟ ଆସିଲେ ତାଙ୍କୁ କରିକି ଦେବେ, ନିଜେ ଘରେ କରି ଖାଇବେ। ସ୍ନାକ୍ସ ହିସାବରେ ଆପଣମାନେ ତାକୁ କରିପାରିବେ, ଷ୍ଟାର୍ଟର ହିସାବରେ କରିପାରିବେ, ଭାତରେ ବି ଖାଇପାରିବେ। ଆଉ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ରାଇଟ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ କି ଯେଉଁଥିରେ କି ଆପଣମାନେ ନୂଆ ନୂଆ ରେସିପି ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣେଇବେ ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା। ତାହେଲେ ଜଲ୍ଦି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା କଞ୍ଚା କଦଳୀର କଟଲେଟ୍।
ଦେଖନ୍ତୁ, କଞ୍ଚା କଦଳୀ କଟଲେଟ୍ ପାଇଁ ମୁଁ କଦଳୀ 2ଟା ନେଇଛି, ତାକୁ ଭଲ ଭାବରେ ସିଝେଇ ଦେଇଛି। ଗୋଟେ ଆଳୁ ନେଇଛି, ସେଟାକୁ ବି ଭଲ ଭାବରେ ସିଝେଇ ଦେଇଛି। ସବୁ ଭଲ ଭାବରେ ଚୋପା ଛଡ଼େଇ ଦେଇକି ଜାଗାରେ ରଖିଛି। ଏଥିରେ ମୁଁ ଗୋଟେ ଟୁଇଷ୍ଟ ଦେଉଛି, ଯେଉଁଟାକି କର୍ନ। ସେଇଟା ମୁଁ ବଏଲ୍ କରିଦେଇଛି। କର୍ନଟାକୁ ଆଡ଼୍ କରିବା କିମ୍ବା ମକା ଆପଣମାନେ ଆଣୁଥିବେ, ତାକୁ ବି ବଏଲ୍ କରିକି ଆଡ଼୍ କରିପାରିବେ। ଦେଖିବେ ତା'ର ଆଉ ଗୋଟେ ଟେଷ୍ଟ ବଢ଼ିଆ ଲାଗିବ। ସେଥିରେ ମୁଁ ଗୋଟେ ପିଆଜ ନେଉଛି, ଗୋଟେ ପିଆଜ ତାକୁ ଚୁନ ଚୁନ କରି କାଟି ଦେଇଛି। କଞ୍ଚା ଲଙ୍କା ବି ତାକୁ ବି ସେମିତି ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କାଟା ଆପଣଙ୍କର ଟେଷ୍ଟ ଅନୁସାରେ ଯେତିକି ଦରକାର ସେତିକି ଦେବେ, ରାଗ ଯେତିକି ଖାଇବେ। ଧନିଆ ପାଉଡ଼ର 1.5 ଚାମଚ ଦେଉଛି ଛୋଟ ଚାମଚରେ। ଚାଟ୍ ମସଲା ଗୋଟେ ଛୋଟ ଚାମଚ। ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ। ଏଇଟା ଆପଣ ଯଦି ଚାହିଁବେ ଦେବେ, ନହେଲେ ସ୍କିପ୍ କରିପାରିବେ କି ଟିକେ କମ୍ କରିକି ଦେଇପାରିବେ। ତ ସୁନ୍ଦର ଲାଗିବା ପାଇଁ ମୁଁ ଦେଇଛି। ଗରମ ମସଲା ହାଫ୍ ଚାମଚ, ଗୋଟେ ଛୋଟ ଚାମଚରେ ହାଫ୍। କସୁରୀ ମେଥି ଦେଖନ୍ତୁ, ହାତରେ ଏମିତି ମକ୍ଚିକି ଭଲ ଭାବରେ ଦେଇଦେବେ ଗୋଟେ ଚାମଚ। ତ ଏବେ ଧନିଆ ପତ୍ର ଠିକ୍ ଭଲ ଭାବରେ ମିଳୁନି, ସେଥିପାଇଁ କସୁରୀ ମେଥି ଦେବେ। କସୁରୀ ମେଥି ଦେଲେ ବି ଧନିଆ ପତ୍ର ସାଙ୍ଗରେ ବି ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଆ ଲାଗେ। କସୁରୀ ମେଥି ଯେଉଁଥିରେ ବି ପକାନ୍ତୁ ବହୁତ ଭଲ ଲାଗେ। ଚାଲନ୍ତୁ ଏଟାକୁ ସବୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଚକଟି ଦେଲି। ଏବେ ତାକୁ ସାଇଜ୍ ସାଇଜ୍ କରିକି ଆମେ ତାର କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖିକି ଆ ଦେବେ, ଟିକେ ଅଳ୍ପ ଦେବେ। ଲୁଣ ବେଶୀ ହେଇଗଲେ, ଲୁଣିଆ ହେଲେ ଭଲ ଲାଗିବନି କଟଲେଟ୍ଟା। ଲୁଣଟାକୁ ବି ଭଲ ଭାବରେ ତା ସାଙ୍ଗେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏବେ ତାକୁ ଆମେ ଲମ୍ବା ଲମ୍ବା କରି ଗୋଲ ଗୋଲ ଆପଣଙ୍କର ଯେମିତି କଟଲେଟ୍ ସାଇଜ୍ଟା ଦେବେ, ଏଇଭଳିଆ ଭାବରେ ଏଇ ଟାଇପ୍ର ସାଇଜ୍ ଦେଇକି ସବୁ ରେଡ଼ି କରିଦେବେ। କଟଲେଟ୍ର ଆକାର ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ କରିଦେଇକି ଯିବେ। ଦେଖନ୍ତୁ, ଏମିତି ସବୁ କରିବେ, ପୁଣି ସେଇଭଳିଆ ନେବେ। ଟିକେ ଲମ୍ବାଳିଆ ଆକାର କରିବେ। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଗୋଲ ସାଇଜ୍ର କରିପାରିବେ କିମ୍ବା ଆଉ କିଛି ସାଇଜ୍ର ଯଦି କରିପାରିବେ, ଯେକୌଣସି ସାଇଜ୍ ଦେଇପାରିବେ। ସ୍ନାକ୍ସ ଭଳିଆ ଆପଣମାନେ ୟୁଜ୍ କରିବେ। ବେଳେବେଳେ ଭାତରେ ବି ୟାକୁ ଖାଇବାକୁ ଭଲ ଲାଗେ, ଗରମ ଭାତରେ। ଦେଖନ୍ତୁ, ମୁଁ 6 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି ପାଣିରେ। ଏବେ ତାକୁ ଆମେ ଗୋଟେ ଗୋଟେ ସେଥିରେ ଆଡ଼୍ କରିବା। ଏଇଭଳି ଦେଖନ୍ତୁ, ସେଥିରେ ବାହାର କରି ଏବେ ଆମେ ସୁଜିରେ ତାକୁ ଭଲ ଭାବରେ ଗଡ଼େଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସୁଜିରେ ଭଲ ଭାବରେ ତାକୁ ଗଡ଼େଇ ଗଡ଼େଇ ଦେବା। ଏଇଭଳି ଆମେ ସବୁଗୁଡ଼ିକ କରିଦେବା। ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ଅଏଲ୍ ନେଇଛି, ଗରମ କରିବା ପାଇଁ ବସେଇଛି। ଏବେ ସେଥିରେ ଆମେ ଗୋଟେ ଗୋଟେ କରି ଛାଣିବା। ଦେଖନ୍ତୁ, ଆଉ ଗୋଟେ ସେମିତି ଆମେ କର୍ଣ୍ଣଫ୍ଲୋରରେ ଭଲ ଭାବରେ ବୁଡ଼େଇ ଦେବା। ତାପରେ ପୁଣି ନେଇକି ତାକୁ ଆମେ ସୁଜିରେ ଗୋଡ଼େଇ ଦେବା। ଏଇଭଳି ଭାବରେ ସବୁଗୁଡ଼ାକ ଆପଣମାନେ କରିବେ। ପୁଣି ଦେଖନ୍ତୁ, ଆଉ ଗୋଟେ ମୁଁ ସେମିତି ପକାଇ ଦେଉଛି। ଏଗୁଡ଼ାକୁ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୁଡ଼େଇ ଗୁଡ଼େଇ ଦେବେ, ଯେମିତି ସୁଜିଟା ତା ସାଙ୍ଗରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ତାକୁ ଆମେ ଗୋଟେ ଗୋଟେ ଆଡ଼୍ କରିବା। ଦେଖି ଧୀରେ ଧୀରେ କରି ପକାଇବେ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ।
ନହେଲେ ବେଶୀ ହେଇଯିବ, ପୋଡ଼ିଯିବ। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ଓଲଟେଇକି ଦେଖିବା ଏବେ। ଦେଖନ୍ତୁ, ଆମ କଦଳୀର କଟଲେଟ୍ ରେଡ଼ି ହେଇଗଲା। କେତେ ବଢ଼ିଆ ହେଇ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଗଲା, କେତେ ଜଲ୍ଦି। ଆପଣମାନେ ବି ଯିଏ ଗେଷ୍ଟ ଆସିଲେ ବି ଚାହିଁଲେ ବି କରିକି ଏଇଟା ଇଭିନିଂ ସ୍ନାକ୍ସ ଟାଇମ୍ରେ ଦେଇପାରିବେ, ଚାରେ ବି ନିଜେ ଖାଇପାରିବେ। ଦେଖିବେ କେହି ବି ଜାଣିପାରିବେନି ଆଉ ବହୁତ ବଢ଼ିଆ ବି ଲାଗିବ ଆଉ ହେଲ୍ଦି ବି ଏଇଟା ବହୁତ କଦଳୀର। ତାହେଲେ ଚାଲନ୍ତୁ, ଏଇଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମ କଞ୍ଚା କଦଳୀର କଟଲେଟ୍ ରେଡ଼ି ହେଇଗଲା। କେତେ ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ ଜଲ୍ଦି ଗୋଟେ ହେଲ୍ଦି ଆଉ ହେଲ୍ଦି ବି, କ୍ରିସ୍ପି ବି ବହୁତ। ଏଇଟା ବହୁତ କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ବି ଲାଗେ, ବଢ଼ିଆ ଲାଗେ। ଆପଣମାନେ ସ୍ନାକ୍ସରେ ଆରାମରେ ସସ୍ ସାଙ୍ଗରେ ଖାଇପାରିବେ, ଚା ଟାଇମ୍ରେ ଖାଇପାରିବେ। ଦେଖନ୍ତୁ, ଗୋଟେ ଭାଙ୍ଗିକି ମୁଁ ଦେଖାଉଛି, କେତେ ସୁନ୍ଦର ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ତାର, ପୁରା ମୁସମୁସିଆ ହେଇକି ଲାଗିବ। ଏଇଭଳି ଆପଣମାନେ ଘରେ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। କିଏ ଗେଷ୍ଟ ଆସିଲେ ବି ତାଙ୍କୁ କରିକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କିଏ କହିବେନି ଯେ ଆପଣ କେଉଁଥିରେ କରିଛନ୍ତି, କହିପାରିବେନି। ତାହେଲେ ପୁଣି ରହିଲି, ପୁଣି କିଛି ନୂଆ ରେସିପି ନେଇକି ଆସିବି। ଆଉ thank you, bye bye.